ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏହି ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 25ରୁ, ଉତ୍ତମ ଶମରୀୟର ଦୃଷ୍ଟାନ୍ତ। ଥରେ ଜଣେ ଧର୍ମଶାସ୍ତ୍ରୀ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, "ଗୁରୁ, ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ହେବ?" ଯୀଶୁ ତାକୁ କହିଲେ, "ବିଧି ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ ସେଥିରେ କ'ଣ ପଢ଼?" ସେ ଉତ୍ତର ଦେଲେ, "ତୁମେ ତୁମର ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ଦେଇ ପ୍ରେମ କରିବ ଏବଂ ଆପଣା ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ।" ଯୀଶୁ ତାକୁ କହିଲେ, "ତୁମେ ଠିକ୍ ଉତ୍ତର ଦେଉଛ, ଏହା ପାଳନ କର, ତୁମେ ଜୀବିତ ରହିବ।" କିନ୍ତୁ ସେଇ ବ୍ୟକ୍ତି ନିଜକୁ ଯଥାର୍ଥ ବୋଲି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲା, "ମୋର ପ୍ରତିବେଶୀ କିଏ?" ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲା। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମାତ୍ର ଜଣେ ଶମରୀୟ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଓ ତାଙ୍କୁ ଦେଖି ଦୟାରେ ବିଚଳିତ ହେଲା। ସେ ତାର ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକଙ୍କୁ 2ଟି ଦିନାର ଦେଇ କହିଲା, "ଏ ଲୋକଟିର ଯତ୍ନ ନିଅନ୍ତୁ। ଯଦି ଅଧିକ ଖର୍ଚ୍ଚ ହୁଏ, ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି।" ତୁମ ମତରେ ଏ ତିନି ଜଣଙ୍କ ମଧ୍ୟରୁ କିଏ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଧର୍ମଶାସ୍ତ୍ର ତାକୁ ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା, ସେହି ଜଣକ। ଯୀଶୁ କହିଲେ, "ଯାଅ, ତୁମେ ମଧ୍ୟ ସେହିପରି କର।" Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଗୋଟିଏ ପ୍ରଶ୍ନରୁ ଆକା ଆଜିର ସୁସମାଚାର ଆରମ୍ଭ। ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ମୋତେ କ'ଣ କରିବାକୁ ପଡ଼ିବ? ଯୀଶୁ କହିଲେ, ତୁମେ ତୁମର ଈଶ୍ୱରକୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇକି ପ୍ରେମ କରିବ ଆଉ ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ବର୍ତ୍ତମାନ ଡାଉଟ୍, ସନ୍ଦେହ ଆସିଛି, ମୋର ପ୍ରତିବେଶୀ କିଏ? ମୋର ପ୍ରତିବେଶୀ କିଏ? ଇହୁଦୀମାନେ ଭାବୁଥିଲେ ଯେ ପ୍ରତିବେଶୀମାନେ ନିଜର ଆତ୍ମୀୟ ଲୋକ, ନିଜର ବନ୍ଧୁବାନ୍ଧବ, ନିଜର ପାରିବାରିକ ଲୋକମାନେ, ଯେଉଁମାନେ ମୋତେ ଉପକାର କରନ୍ତି, ନିଜର ଜାତି ଲୋକମାନେ। ମାନେ ସେ ସମୟରେ ଥିବା ଏହି ପ୍ରତିବେଶୀର ଡେଫିନେସନ୍ ଯୀଶୁ ପୁରାପୁରି ବଦଲେଇଲେ, ତାହା ହିଁ ଆମେ ଦେଖିପାରୁଛୁ। ଆହୁରି ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ୁଥିବା ସେହି ବ୍ୟକ୍ତି, ଆଉ ଚୋରମାନେ ତାଙ୍କର ଥିବାଟା ସବୁ ଚୋରି କଲେ, ମାରିକି ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ିଦେଲା। ଏବେ ଏକା ଡ୍ରାମା ଆରମ୍ଭ। ପ୍ରଥମ ଜଣେ ଯାଜକ ଆସିଲେ, ଆମ ଭାଷାରେ କହିବାକୁ ଗଲେ ଜଣେ ଫାଦର ଆସିଲେ। କିଏ ଜାଣେ କୁଆଡ଼େ ଯଜ୍ଞ କରିବାକୁ ଫାଦର ବାହାରିଥିଲେ ନା କ'ଣ, କିଏ ଜାଣେ, ଜଣା ନାହିଁ। କିନ୍ତୁ କିଛି ସମୟ ପରେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ତାପରେ କ୍ୟାଟେକିଷ୍ଟ ଜଣେ, ଟୁରିଂ କ୍ୟାଟେକିଷ୍ଟ ନା ପାରିଶ କାଉନସିଲ ପ୍ରେସିଡେଣ୍ଟ କିଏ ହେଲେ ହଉ, ପାରିଶ ବଡ଼ ବଡ଼ ଦାୟିତ୍ୱରେ ଥିବା କେତେକ ଲୋକମାନେ ସେ ରାସ୍ତା ଦେଇକି ଆସିଲେ। ସେମାନେ ମଧ୍ୟ ରାସ୍ତାର ଦେଖିଲେ, ସେମାନେ ସମସ୍ତେ ଅର୍ଦ୍ଧପ୍ରାଣ ଅବସ୍ଥାରେ ସେଠି ପଡ଼ିଥିବା ବ୍ୟକ୍ତିଙ୍କୁ, କିନ୍ତୁ ସେମାନେ ତାକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ତାପରେ ଜଣେ ଅବିଶ୍ୱାସୀ, ମାନେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେ ବ୍ୟକ୍ତି ସେ କିଏ ହେଲେ ହଉ, ସେମିତି ଥିବା ଲୋକମାନେ ଆମର ସାହିରେ ଅଛନ୍ତି, ଗାଁରେ ଅଛନ୍ତି, ଚାରିଆଡ଼େ ଅଛନ୍ତି। ସେମିତି ଥିବା ଜଣେ ବ୍ୟକ୍ତି ସେ ରାସ୍ତା ଦେଇକି ଆସିଲେ। ତାପରେ କ'ଣ ହେଲା ସ୍ପଷ୍ଟ ଲେଖା ହେଉଛି, ପ୍ରଥମ ସେ ଲୋକଟିକୁ ଦେଖିକି ଦୟାରେ ବିଗଳିତ ହେଲା, ତା ନିକଟକୁ ଗଲା, ଔଷଧ ଲଗାଇଲା, ତାପରେ ତାଙ୍କର ସେବା ଶୁଶ୍ରୂଷା କଲା, ତାଙ୍କର ଗାଡ଼ି, ତାଙ୍କର ଗଧ ତାପରେ ବସାଇଲେ, ଆଉ ହୋଟେଲକୁ ନା ହସ୍ପିଟାଲକୁ ପାନ୍ଥଶାଳାକୁ ନେଲେ, ଚିକିତ୍ସା ଆହୁରି କଲେ, ତାକୁ ପଇସା ଦେଉଛନ୍ତି। ଆହୁରି କିଏ ଜାଣେ ଏ ଲୋକ ଟିକେ କାମ ଦାମରେ ଟିକେ ବ୍ୟସ୍ତ ସ୍ପିଡ଼ରେ ଯାଉଥିବା ସମୟରେ ଏକା ଏ ଲୋକଟିର ଯତ୍ନ ନିଅନ୍ତୁ। ପରଦିନ ସେ ପାନ୍ଥଶାଳା ମାଲିକଙ୍କୁ 2ଟି ଦିନାର ଦେଇ କହିଲା, ଏ ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। Praise the Lord, hallelujah. ହେଲେ ଅଭାବର ଅସୁବିଧାରେ ପଡ଼ିଥିବା ସେ ବ୍ୟକ୍ତି ପାଇଁ ପଡ଼ୋଶୀ କିଏ? ଯୀଶୁ ପ୍ରଶ୍ନ ପଚାରିଛନ୍ତି। ଆଉ ସେ ଧର୍ମଶାସ୍ତ୍ରୀ ଠିକ ଉତ୍ତର ଦେଉଛନ୍ତି, ଯେଉଁ ବ୍ୟକ୍ତି ଯିଏ ତାକୁ ଦୟା ଦେଖାଇଲା ସେହି ଜଣକ। ୟେସ୍, ହେଲେ ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆମେ ଅଛୁ ଅନ୍ୟମାନଙ୍କ ପାଇଁ ଆମେ ଭଲ ଜଣେ ପ୍ରତିବେଶୀ ହେବା କି, ପଡ଼ୋଶୀ ହେବା କି? ପରିଶେଷ ଆମର ବିଚାର ଏହା ଉପରେ ଆଧାରିତ ହେବ। ହେଲେ ଯାହା ପ୍ରଭୁ ତାକୁ କହୁଛନ୍ତି, ଯାଅ ତୁମେ ମଧ୍ୟ ସେହିପରି କର। ହେଲେ ଆମେ ଜାଣୁଛୁ ଆମର ପଡ଼ୋଶୀ କିଏ। ଅଭାବରେ ଅସୁବିଧାରେ ପଡ଼ୁଥିବା ସେଇ ବାପା, ସେଇ ମା, ସେଇ ଭାଇ, ସେ ଭଉଣୀ, ସେ ଛୁଆ, ସେମାନେ ଦେଖିକି ରହୁଛନ୍ତି ଆମର ସମୟ ପାଇଁ, ଯତ୍ନ ପାଇଁ ବା ଅନ୍ୟାନ୍ୟ ସାହାଯ୍ୟ ପାଇଁ। ସେମାନଙ୍କ ପାଇଁ ଆମେ ଜଣେ ଭଲ ଜଣେ ମଧ୍ୟସ୍ଥ ହେବା ପାଇଁ, ଭଲ ଜଣେ ପଡ଼ୋଶୀ ହେବା ପାଇଁ ଆମେ ପ୍ରସ୍ତୁତ କି? ନିଜେ ନିଜକୁ ଆମେ ପଚାରିବା, ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଆମେ ତୁମର ଅନୁଗ୍ରହ ଆଶୀର୍ବାଦ ଆମେ ଚାହୁଁଛୁ, ଯେମିତି ଯେଉଁଆଡ଼େ ଆମେ ଅଛୁ ସେଇଠି ଅନ୍ୟମାନଙ୍କ ପାଇଁ ଭଲ ଜଣେ ପ୍ରତିବେଶୀ ହେବା ପାଇଁ ଏତିକି ଅନୁଗ୍ରହ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।